ଦୂର ହେଉନି ଭାରତୀୟ ଖେଳାଳିଙ୍କ ଆହତ ସମସ୍ୟା। ଟିମ୍ ଇଣ୍ଡିଆରେ ସାମିଲ ହେଲେ ଦୁଇ ନୂଆ ବୋଲର। ବିଶ୍ୱକପ୍ ଦଳରେ ଯୋଡ଼ି ହେବା ପାଇଁ ଗଲେ ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ 2022 ଆରମ୍ଭ ପୂର୍ବରୁ ଦେଶର ଅନେକ କ୍ରିକେଟରଙ୍କ ଆହତ ସମସ୍ୟା ଯୋଗୁଁ ଭାରତୀୟ ଚୟନକର୍ତ୍ତାଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ଦଳର ମୁଖ୍ୟ ସମସ୍ୟା ହେଉଛି ଦ୍ରୁତ ବୋଲିଂ। ଜସପ୍ରୀତ ବୁମରାଙ୍କ ଆହତ ଏବଂ ଅନ୍ୟ ବୋଲରମାନେ ଲୟରେ ନ ରହିବା ଦଳର ସବୁଠାରୁ ବଡ଼ ସମସ୍ୟା ଅଟେ। ଦ୍ରୁତ ବୋଲର ଭଳି ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଥିବା ଭାରତୀୟ ଦଳ ଏ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଚୟନକର୍ତ୍ତାମାନେ ନେଟ୍ ବୋଲର ଭାବରେ ଦଳରେ ମୁକେଶ ଚୌଧୁରୀ ଏବଂ ବାମହାତୀ ଚେତନ ସକାରିଆଙ୍କୁ ଟିମ୍ ସହିତ ଯୋଡ଼ିଛନ୍ତି। ଏ ଦୁଇ ବୋଲର ଅଭ୍ୟାସ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବୋଲିଂ କରିବେ। ଗତବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଭଲ ପ୍ରଦର୍ଶନ କରୁଥିବା ମୁକେଶ ଚୌଧୁରୀ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଅନ୍ୟପକ୍ଷରେ ଯୁବ ଦ୍ରୁତ ବୋଲର ଚେତନ ସକାରିଆ ନିଜର ସନ୍ତୁଳିତ ବୋଲିଂ ପାଇଁ ବେଶ୍ ଜଣାଶୁଣା। ସକାରିଆଙ୍କୁ ମଧ୍ୟ ବ୍ଲୁ ଦଳରେ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଏ ଦୁଇ ବୋଲରଙ୍କ ବ୍ୟତୀତ ଯୁବ ସେନ୍ସେସନ୍ ଫାଷ୍ଟ ବୋଲର ଉମରାନ ମଲ୍ଲିକ ପୂର୍ବରୁ ହିଁ ଜଣେ ନେଟ୍ ବୋଲର ଭାବରେ ଜଡ଼ିତ ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ମୁକେଶ ଏବଂ ଚେତନ ଗୁରୁବାର ଦିନ ଦଳ ସହ ଅଷ୍ଟ୍ରେଲିଆ ଯାଇଥିଲେ। ସେ ପର୍ଥ ପର୍ଯ୍ୟାୟରେ ଦଳ ସହିତ ରହିବେ, ଯେଉଁଠି ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଭାରତ ଦଳ ପର୍ଥରେ ଅକ୍ଟୋବର 8, 9 ଏବଂ 12 ଯାଏଁ ପ୍ରାୟ 3 ଦିନ ଧରି 5-5 ଘଣ୍ଟା ପର୍ଯ୍ୟନ୍ତ କଠିନ ଅଭ୍ୟାସ କରିବେ। ଏହାପରେ ବ୍ଲୁ ଦଳକୁ ଅକ୍ଟୋବର 10 ଏବଂ 13ରେ ଦୁଇଟି ଟି20 ଅଭ୍ୟାସ ମ୍ୟାଚ୍ ଖେଳିବାର ଅଛି। ଟି20 ବିଶ୍ୱକପ୍ 2022ରେ ଭାରତର ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ରହିଛି। ଦୁଇ ଦଳ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମେଲବର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ।